କଟକ ନାବାଳିକା ଦୁଷ୍କର୍ମ ମାମଲା, ପୀଡ଼ିତାଙ୍କ ବୟାନ ରେକର୍ଡ କଲା ପୋଲିସ। ତଦନ୍ତ ପାଇଁ ଗଢ଼ା ହେଲା ସ୍ୱତନ୍ତ୍ର ଟିମ୍। ଜଣେ ଗିରଫ, ଅନ୍ୟ ଜଣଙ୍କୁ ଖୋଜୁଛି ପୋଲିସ। ସେପଟେ ଘଟଣାକୁ ନେଇ ବିଜେପି ବିଜେଡିର ବୟାନବାଜି। ସିସିଟିଭି ଭାଙ୍ଗି ସୁନା ଦୋକାନୀଙ୍କ ଘରୁ କଳାକନା ବୁଲାଇଲେ ଲୁଟେରା। ଆଲମାରି ଭାଙ୍ଗି ଲୁଟି ନେଲେ କୋଟିଏ ଟଙ୍କାର ଅଳଙ୍କାର। ଥାନାରେ ଅଭିଯୋଗ କଲେ ଗଞ୍ଜାମ ପୁରୁଷୋତ୍ତମପୁର ବିଶ୍ୱନାଥ ଜୁଏଲର୍ସ ମାଲିକ। କ୍ରାଇମବ୍ରାଞ୍ଚ ହାତକୁ ଗଲା ସାରୁଅ ଜମି ଜବରଦଖଲ ମାମଲା। ତଦନ୍ତ ପାଇଁ ଚିଠି ଲେଖିଲା ରାଜସ୍ୱ ବିଭାଗ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ପଦକ୍ଷେପ। ଉପନିର୍ବାଚନ ନେଇ ବଢୁଛି ଉଷ୍ମତା। ବାଲେଶ୍ୱରରେ ବିଜେପି ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। ସେପଟେ ତିର୍ତ୍ତୋଲରେ ବିଜେଡିର ରଣନୀତି ପ୍ରସ୍ତୁତ କରୁଛନ୍ତି ବରିଷ୍ଠ ନେତା। ଗଞ୍ଜାମ ପାତ୍ରପୁର ବ୍ଲକର ବର୍ଷା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ପ୍ରଶାସନିକ ଅଧିକାରୀ। ସ୍ଥିତି ଅନୁଧ୍ୟାନ କଲେ ଆରଡିସି, ଉପଜିଲ୍ଲାପାଳ। କବି ସୂର୍ଯ୍ୟନଗରରେ ବର୍ଷାରେ ବୁଡ଼ିଲେ ବନଦେବୀ ବିଗ୍ରହ। ଅବପାତ ବର୍ଷାରେ ବେହାଲ ହାଇଦ୍ରାବାଦ। ବର୍ଷା ପାଣିରେ ବୁଡ଼ି ରହିଛି ସହରର ରାଜରାସ୍ତା। ଚାଷ ଜମିରେ ବ୍ୟାପକ କ୍ଷତି। ଜାରି ରହିଛି ଉଦ୍ଧାର କାମ। ଲଗାଣ ବର୍ଷା ନେଲାଣି 11 ଜୀବନ। କରୋନାକୁ ମାତ୍ ଦେଲେ 91 ବର୍ଷୀୟ ବୃଦ୍ଧ। ଜୟପୁର କୋଭିଡ ହସ୍ପିଟାଲରୁ ସୁସ୍ଥ ହୋଇ ଫେରିଲେ କାଶୀନାଥ ଉପାଧି। ଉତ୍ତମ ଚିକିତ୍ସା ସେବା ପାଇଁ ଡାକ୍ତର ହସ୍ପିଟାଲ କର୍ମଚାରୀଙ୍କୁ ଦେଲେ ଧନ୍ୟବାଦ।